ଲୋକ ସାହିତ୍ୟର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ପାର୍ଟ 1 ଭିଡ଼ିଓ ଗୋଟେ ଅଛି। ରଚୟିତା କିଏ ଦେଖିବା। ଲୋକଗୀତର ରଚୟିତା ହେଉଛନ୍ତି ଜଣେ ନୁହେଁ, ଅଗଣିତ। ଜଣେ ଏହାର ରଚୟିତା ହିଁ ନୁହନ୍ତି, କାହିଁକି ନା ଇଏ ତ ଲୋକ ମୁଖରୁ ଆସିଛି ନା, ତେଣୁ ଜଣେ ଏହାର ରଚୟିତା ଆମେ କହିପାରିବା ନାହିଁ। ରଚୟିତା ଦେଖିବା, ଲୋକଗୀତର କେହି ରଚୟିତା ନାହାନ୍ତି, ତାର ରଚୟିତା ହେଉଛନ୍ତି ଅଗଣିତ। କାହିଁକି ନା ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ, ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କ ବିଚକ୍ଷଣ କବିତ୍ୱର ସ୍ଫୁରଣ ହେଲା କି। ତାମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହେଲେ ହେଁ ଏହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ ଓ ଶେଷରେ ସମଗ୍ର ଦେଶକୁ ବ୍ୟାପିଯାଏ। ଏହା ସାଧାରଣତଃ ଭଣିତା ଯୁକ୍ତ ହୋଇନଥାଏ। ଭଣିତା ଯୁକ୍ତ ହୋଇନଥାଏ ମାନେ ଆର ଯେଉଁ ସ୍ରଷ୍ଟା କିଏ ଏଇଟା ଜଣା ନଥାଏ, କାରଣ ଲୋକକବି ନିଜ ରଚିତ କବିତାରେ ନିଜ ନାମକୁ ଯୋଗ କରି ଖ୍ୟାତି ଅର୍ଜନ କରିବାର ଲାଳସା ରଖେନି, ହେଲା କି। ପୁରୁଷ ଓ ନାରୀ ଉଭୟଙ୍କ ଦ୍ୱାରା ରଚିତ ହୋଇଥାଏ। କେବଳ ଯେ ପୁରୁଷ ରଚନା କରିଛନ୍ତି ନାହିଁ, କେବଳ ଯେ ନାରୀ ରଚନା କରିଛନ୍ତି ନାହିଁ, ଉଭୟ ନାରୀ ଆଉ ପୁରୁଷ ଉଭୟଙ୍କ ଦ୍ୱାରା ରଚିତ। ନାରୀ ଗୀତରେ ଥିବା ଲାଳିତ୍ୟର ଅଭାବ ପୁରୁଷ ଗୀତର ଲକ୍ଷ୍ୟ କରାଯାଏ। ନାରୀ ଅବସର ଓ କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିଥାଏ। ପଲ୍ଲୀ ଗୀତ ଅବସର ଓ କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରେ। ପଲ୍ଲୀ ଗୀତ ପାଠ କଲାବେଳେ ଜଣେ ଓଡ଼ିଆଣୀ ମୁହଁରୁ ଏହା ଶୁଣିଲା ଭଳି ଜଣାଯାଏ। ଶିଶୁ ଗୀତିକା ଗୁଡ଼ିକ ମଧ୍ୟରୁ କେତେ ଗୋଟିର ରଚୟିତା ଯେ ଶିଶୁ, ଏହା ଅସମ୍ଭବ ବୋଧ ହୁଏ ନାହିଁ। ଲୋକ ସାହିତ୍ୟର ରଚୟିତା ଯେ କେହି ହେଉନା କାହିଁକି, ସମାଜର ଅନ୍ୟମାନେ ଏହାର ବାହକ, ଧାରକ ଓ ପ୍ରଚାରକ। ଐତିହାସିକ ବିକାଶ। ଭାଷାର ଉନ୍ମେଷ କାଳର ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା ଓ ସାମାଜିକ ଜୀବନ ବିକାଶର ପ୍ରାଥମିକ ସ୍ତରରେ ଥିଲା, ସେତେବେଳେ ମଣିଷ ଭାବକୁ ପ୍ରକାଶ କରିବା ନିମିତ୍ତ ଏକ ସହଜ ମାଧ୍ୟମ ଖୋଜୁଥିବ ଏବଂ ଫଳରେ ସୃଷ୍ଟି ହୋଇଥିବ ଏହି ସହଜ ଲଘୁ ସାହିତ୍ୟ। ତେଣୁ ଏହାର ଉଦ୍ଭବ କାଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। କେବଳ କେଉଁ ବିସ୍ତୃତି ଅତୀତରେ ଏହାର ଉତ୍ପତ୍ତି ହୋଇଥିଲା ବୋଲି କୁହାଯାଇପାରେ। ବୈଦିକ ସୂକ୍ତଠାରୁ ମଧ୍ୟ ଏହା ଅଧିକ ପ୍ରାଚୀନ ବୋଲି ଗୃହୀତ ହୁଏ। ବୈଦିକ ଯୁଗରେ ଲୋକଗୀତର ପ୍ରଚଳନ ଥିବାରୁ ପ୍ରମାଣ ମିଳେ ଋଗ୍ବେଦର ଉପଲବ୍ଧ ହୋଇଥିବା ଗାଥା ଶବ୍ଦରୁ, ହେଲା କି। ଗାଥା ଶବ୍ଦରୁ ଓଡ଼ିଆ ସାହିତ୍ୟର ଇତିହାସ ସୃଷ୍ଟି ହେଲା କି। କ'ଣ ତାହେଲେ ଆମେ ଜାଣିଲେ, ଗାଥା ସାହିତ୍ୟରୁ ହିଁ ଏହା ସୃଷ୍ଟି ଲାଭ କରିଛି। ତେଣୁ ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ସାଧାରଣ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଭାବରେ କରାଯାଇଛି କ'ଣ ବିଭାଗୀକରଣ, ହେଲା କି। ତାମାନେ ଲୋକଗୀତ ଯୁଗାନୁକ୍ରମେ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ଏହାର ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ ହୋଇ ରହେ। ଏହା ପ୍ରାଚୀନ ଯୁଗର ସନ୍ଦେଶ ଆମ ପାଖରେ ପହଞ୍ଚାଏ। ତାହେଲେ ଲୋକଗୀତ କ'ଣ କରେ? ପ୍ରାଚୀନ ଯୁଗର ସନ୍ଦେଶ ଆସିକି ଆଣିକି ଆମ ପାଖରେ ପହଞ୍ଚାଏ। ପ୍ରଥମେ ଏହା ମୁଖେ ମୁଖେ ଗତି କରିଥିଲା, ଲିପି ଉଦ୍ଭାବିତ ହୋଇ ଲିଖିତ ରୂପର ପାଇଲା, ହେଲା କି, ଲିଖିତ ରୂପ ପାଇଗଲା। ଐତିହାସିକ ବିକାଶ ଦେଖିବା। ଦେଖନ୍ତୁ, ବିବାହ ଉତ୍ସବରେ ଇତ୍ୟାଦି ଗାନ କରାଯାଉଥିବା ଗୀତକୁ ଗାଥା ବୋଲି କୁହାଯାଏ। ଗାଥା ଶବ୍ଦର ପ୍ରୟୋଗ ମଧ୍ୟ ବ୍ରାହ୍ମଣ ଓ ଆରଣ୍ୟକ ସାହିତ୍ୟରେ ପରିଦୃଷ୍ଟ ହୁଏ। ରାମାୟଣ ଲିଖିତ ରୂପ ଲାଭ କରିବା ପୂର୍ବରୁ ବାଲ୍ମୀକି ଓ ଲବକୁଶଙ୍କର ତାହା ମୁଖସ୍ଥ କରାଇଥିଲେ। ମହାଭାରତ ମଧ୍ୟ ସମ୍ଭବ ହୋଇଥିଲା ଲୋକମୁଖରେ ପ୍ରଚଳିତ ବ୍ୟାସଦେବଙ୍କ ଦ୍ୱାରା ସଂଗୃହୀତ ବହୁ ପାରମ୍ପରିକ କିମ୍ବଦନ୍ତୀ ଓ କାହାଣୀର ସମନ୍ୱୟରେ, ହେଲା କି। ତାହେଲେ ମହାଭାରତ ରାମାୟଣ ପ୍ରଥମେ କଥିତ ଭାଷା ଥିଲା, ତାପରେ ଲିଖିତ ରୂପକୁ ରୂପାନ୍ତରିତ ହୋଇଛି। ନିଜର ଶିଷ୍ୟମାନଙ୍କୁ ଏଗୁଡ଼ିକ ଶିକ୍ଷା ଦେଇ ମହାଭାରତ ରଚନା କରିବା ପାଇଁ ବ୍ୟାସଦେବ ସେମାନଙ୍କୁ ଉପଦେଶ ଦେଲେ, ହେଲା। ଭାଗବତ ପୁରାଣ ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବରେ ନାରୀଗଣ ସମବେତ ଭାବରେ ମଙ୍ଗଳ ଗୀତ ଗାନ କରୁଥିଲେ। ତାହେଲେ ଆମେ ଦେଖ, ଏଇ ଦେଖ, ଇନଫର୍ମେସନଟା କୋଉଠୁ ପାଇଲେ? ସେଇ ସାହିତ୍ୟରୁ ହିଁ ସବୁ ଇନଫର୍ମେସନ ମିଳିଲା। ଐତିହାସିକ ଭିତ୍ତିକ ଯେତେ ପ୍ରକାର ଇନଫର୍ମେସନ ଆମକୁ ସାହିତ୍ୟ ହିଁ ଦଉଛି। ଭାଗବତ ପୁରାଣର ଦଶମ ସ୍କନ୍ଧରୁ ଜାଣିବାକୁ ମିଳିଲା କି ଯୋଉ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ସମୟରେ ନାରୀଗଣ କ'ଣ କରିଥିଲେ? ମଙ୍ଗଳ ଗୀତ ଗାନ କରିଥିଲେ। ବର୍ତ୍ତମାନ ବି ମଙ୍ଗଳ ଗୀତ ଗାନ କରାଯାଏ। ତାମାନେ ସେତେବେଳର ପରମ୍ପରା ଆଜି ଯାଏଁ ମଧ୍ୟ ସତ୍ୟଟା ଯୋଉ ଥାଏ, ସତ୍ୟତା ଯଦି ଥିବ, କୌଣସି ଗାଥା ହଉ, କୌଣସି ଗ୍ରନ୍ଥ ହଉ, କୌଣସି ପର୍ବ ହଉ, କୌଣସି ପରମ୍ପରା ହଉ, ସତ୍ୟଟା ଦିଗ ଦିଗ ଅତିକ୍ରମ କରି ଆମ ପାଖରେ ଆସି ପହଞ୍ଚି ପାରିବ। ସତ୍ୟର ସେତିକି ଶକ୍ତି ରହିଛି। ସେହିପରି ଅନ୍ୟ ପୁରାଣ ମାନଙ୍କର ଆଖ୍ୟାୟିକା ଗୁଡ଼ିକ ଲିଖିତ ରୂପ ଧାରଣ କରିବା ପୂର୍ବରୁ ଲୋକମୁଖରେ, ଯେତେ ପୁରାଣ ଦେଖୁଛେ ପ୍ରଥମେ ଲୋକମୁଖରେ ଥିଲା, ତାପରେ ଲିଖିତ ରୂପ ପାଇଛି। ବୌଦ୍ଧ ଯୁଗରେ ବହୁ ଲୋକ ଗଳ୍ପ ଜାତକ ନାମରେ ସଂକଳିତ ହୋଇଥିଲା, ହେଲା କି। ଜାତକ ନାମରେ ସଂକଳିତ ହେଇଥିଲା। ଓଡ଼ିଆ ସାହିତ୍ୟର ଆଦି ଓଙ୍କାର ମଧ୍ୟ ଜନ୍ମ ଲାଭ କରିଛି ଲୋକ ସାହିତ୍ୟରେ। ଓଙ୍କାର ଉଚ୍ଚାରଣ କରାଯାଏ ଯୋଉ ଧ୍ୟାନ ସମୟରେ ଓଙ୍କାରର ଉଚ୍ଚାରଣ କରାଯାଏ, ତାହାର ସୃଷ୍ଟି ମଧ୍ୟ ଲୋକ ସାହିତ୍ୟରେ ହୋଇଛି।
ଏକାଗ୍ରତା ପାଇଁ ମନୁଷ୍ୟ ଧ୍ୟାନ କରିଥାଏ। ଏଇ ଧ୍ୟାନ ସମୟରେ ଓଙ୍କାରର ଉଚ୍ଚାରଣ କରାଯାଏ, ଯୋଉଟାକି ଆମର କହିପାରିବା ଆମେ ଆକାଶଗଙ୍ଗା ଯୋଉ ରହିଛି, ସେ ଆକାଶଗଙ୍ଗା ଯୋଉ ରହିଛି ନାସାରେ, ସେଠି ଶୁଣିବାକୁ ମିଳିଛି, ମାନେ ଶୁଣିବାକୁ ମିଳିଛି ମାନେ ଶୁଣିଛନ୍ତି ଯେଉଁମାନେ ନାସାର ବୈଜ୍ଞାନିକ ମାନେ, ଓଙ୍କାର ଧ୍ୱନି ସେଠାରେ ପ୍ରତିଧ୍ୱନିତ ହେବାର, ଓଁ ଓଁ ଉଚ୍ଚାରଣ ହେବାର ଶୁଣାଯାଇଛି। ଗ୍ରାମ୍ୟ ଜୀବନଯାପନ ତ ସୃଷ୍ଟିର ଆଦ୍ୟ ବି ସେଇ ଓଁ, ସୃଷ୍ଟିର ଅନ୍ତ ବି ସେଇ ଓଁ। ଗ୍ରାମ୍ୟ ତାର ମଧ୍ୟ ସୃଷ୍ଟି ହୋଇଛି ଲୋକ ସାହିତ୍ୟରୁ। ଗ୍ରାମ୍ୟ ଜୀବନଯାପନ କରୁଥିବା ଓଡ଼ିଆ ଭାଷାରେ ଆଦି ସାରଳା ଦାସଙ୍କ ସ୍ୱରଚିତ ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଲୋକକଥାକୁ ମିଶାଇ ଦେଲେ ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମର୍ଯ୍ୟାଦା ଦିଆଯାଇଛି। ସାରଳା ଭାରତକୁ ଏଥିପାଇଁ ପ୍ରଥମେ ଓଡ଼ିଆ ସାହିତ୍ୟର ଲିଖିତ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଇପାରେ। ଲୋକଗୀତର ସଂଗ୍ରାହକ, ଲୋକ ସାହିତ୍ୟ, ସାର୍ବଜନୀନ ସାହିତ୍ୟ, ଏହା ଆମର ଅମୂଲ୍ୟ ଜାତୀୟ ସମ୍ପତ୍ତି। ଜାତୀୟ ସମ୍ପତ୍ତି ହେଉଛି ଆମର ଲୋକଗୀତ, ଲୋକ ସାହିତ୍ୟ। ଏହା ଯୁଗ ଯୁଗ ଧରି ଆମ ସଭ୍ୟତାର ସ୍ମାରକ ଓ ଜାତୀୟ ଜୀବନର ବାହକ ହୋଇପାରିଛି। ତଥାପି ଯତ୍ନ ଅଭାବରୁ ଶହ ଶହ ଲୋକଗୀତ, ଢଗଢ଼ମାଳି, ପ୍ରବାଦ, ପ୍ରବଚନ, ଲୋକ କାହାଣୀ ଇତ୍ୟାଦି ଲିପିବଦ୍ଧ ନ ହେବା ଫଳରେ ଆଜି କ'ଣ ହେଇଯାଇଛି? ତା ଲୋପ ପାଇଯାଇଛି। କିନ୍ତୁ ଏହି ଜାତୀୟ ସମ୍ପତ୍ତିକୁ ସଂରକ୍ଷଣ କରିବା ହେଉଛି ଆମର ଜାତୀୟ କର୍ତ୍ତବ୍ୟ, ହେଲା କି? ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ପଣ୍ଡିତମାନେ ସେମାନଙ୍କର ଲୋକ ସାହିତ୍ୟକୁ ସଂଗ୍ରହ କରିଥିଲେ ହେଁ ଭାରତ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରଚଳିତ ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ ଆରମ୍ଭ କରିଥିଲା। ତାହେଲେ ଦେଖ, ସପ୍ତଦଶ ଶତାବ୍ଦୀରେ ୟୁରୋପୀୟମାନେ ପ୍ରଥମ ସଂଗ୍ରହ କରିଥିଲେ ଆଣ୍ଡ ରହିଲା ଯଦି ଊନବିଂଶ ଶତାବ୍ଦୀର ଶେଷ ଭାଗରେ କୋଉମାନେ ସଂଗ୍ରହ କରିଥିଲେ? ଆମର ଭାରତୀୟମାନେ ସଂଗ୍ରହ କରିଥିଲେ। ମନେ ରଖିବ, ୟୁରୋପୀୟମାନେ କେବେ ଲୋକଗୀତ ସଂଗ୍ରହ କରିଥିଲେ? ସପ୍ତଦଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ କୋଉମାନେ ନା ଭାରତୀୟମାନେ। ଏହି ପ୍ରକ୍ରିୟାରେ ଲୋକ ସାହିତ୍ୟର ପ୍ରଥମ ସଞ୍ଚଳନ ହୋଇଥିଲା। ଦେଖନ୍ତୁ, ପ୍ରଥମ ସଂକଳନ ଯୋଉ ହେଇଥିଲା, ସଞ୍ଚଳନ ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ସଂକଳନ ଯଦି ହେଇଥିଲା କେବେ ଆଲୋଚନା କରିବା? 1876 ମସିହାରେ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା କ'ଣ ହେଇଥିଲା? ସଂକଳନ ହୋଇଥିଲା। ସେ ମହାଶୟ କିଛି ଢଗ ସଂଗ୍ରହ କରିଥିଲେ। ତତ୍କାଳୀନ କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ଯାହାଙ୍କ ନାମରେ ରେଭେନ୍ସା ୟୁନିଭର୍ସିଟି ଅଛି, ତାଙ୍କ ଆନୁକୂଲ୍ୟରେ ଏହାକୁ ପ୍ରକାଶ କରିଥିଲେ। କେବେ? 1867 ମସିହାରେ, 76 ମସିହାରେ। ଏଇଟା ମନେ ରଖିବାରେ ଇମ୍ପୋର୍ଟାଣ୍ଟ, ହେଲା କି? ଏହି ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908 ମସିହାରେ ପ୍ରକାଶ ହୋଇଥିଲା। ଏହାପରେ ଶ୍ରୀ ନୀଳମଣି ବିଦ୍ୟାରତ୍ନ, ଅପୂର୍ଣ୍ଣା ପଣ୍ଡା, ମୁନ୍ସି ଶେଖ ଅବଦୁଲ୍ଲା ମଜିଦ, ଚନ୍ଦ୍ରଶେଖର ବାହିନୀପତି ଆଉ ଶ୍ରୀ ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ହୋତା, ଗୋପାଳ ଚନ୍ଦ୍ର ପ୍ରହରାଜ, ହେଲା କି? ଏମାନେ ସବୁ କ'ଣ ଲୋକ ସାହିତ୍ୟ ପ୍ରେମୀ। ଏମାନେ ବିଦ୍ୱାନଗଣ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଅଗ୍ରଣୀ ହେଇଥିଲେ। କେମିତି ଲୋକ ସାହିତ୍ୟକୁ ଲୋକ ମୁଖରୁ ଆଣିକି ଗୋଟେ କଥିତ ସାହିତ୍ୟରୁ ଲିଖିତ ସାହିତ୍ୟକୁ ରୂପ ଦେବା? କାହିଁକି ଲିଖିତ ସାହିତ୍ୟକୁ ଆମେ ସଂଗୃହୀତ କରିପାରିବାନି? କଥିତ ସାହିତ୍ୟ, ସରି, ଲିଖିତ ସାହିତ୍ୟଟା ସଂଗୃହୀତ ହୋଇ ରହିପାରିବ, ଯୁଗ ଯୁଗ ଯାଏଁ ରହିପାରିବ। କିନ୍ତୁ ଯଦି କଥିତ ସାହିତ୍ୟ ଦେଖିବା, ସେଇଟା ତ ରହିପାରିବନି ନା। ତେଣୁ ଶ୍ରୀ ପ୍ରହରାଜ ଲୋକ ସାହିତ୍ୟ ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ବ୍ୟାପକ ରୂପ ପ୍ରଦାନ କରିଥିଲେ। ଏଇଟା ଗୋଟେ ବ୍ୟାପକ ସାହିତ୍ୟ ନା, ଏଗୁଡ଼ିକର ସଂରକ୍ଷଣ ନିହାତି ଆବଶ୍ୟକ, ହେଲା କି? ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ନିମିତ୍ତ 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥ ଓଡ଼ିଶା ଆସିଥିଲେ, ହେଲା କି? ଏଇଟା ରଖିବ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଏ ଆସିଥିଲେ ଓଡ଼ିଶା ଲୋକଗୀତ ସଂଗ୍ରହ କରିବାକୁ? ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥ ଓଡ଼ିଶା ଆସିଥିଲେ, ହେଲା କି? ଏଇଠି କ୍ଲାସଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଲୋକ ସାହିତ୍ୟ ସମ୍ପର୍କରେ ଆଉ ସବୁ ବିବରଣୀ ଗୁଡ଼ିକ ଆଲୋଚନା କରିବା।